ପିଲାମାନେ, ତ ତୁମମାନଙ୍କ ବହୁତ ସାରା କମେଣ୍ଟ, ତ ତୁମମାନଙ୍କ ଫୋର୍ଥ ସେମିଷ୍ଟାର ତ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ପିଲା ଯାଉଛ, ତୁମମାନଙ୍କର QLT ବା SEC2 ବା ମ୍ୟାଥ୍ କ୍ୱେଶ୍ଚନ୍ ପେପର ତୁମମାନଙ୍କ ଯେଉଁ ପିଲାମାନେ ଏକ୍ଜାମଟା ତୁମମାନଙ୍କ 2024ର ରହିଥିଲା, ତ ଏଇ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି QLT ବା SEC2 ବା ମ୍ୟାଥର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ ବୋଲି ବହୁତ ସାରା କମେଣ୍ଟ ଆସିଲା। ତ ଫାଇନାଲି ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଭିଡ଼ିଓଟି ନେଇ ଆସିଛି। ତ ତୁମେ ତୁମର କ୍ୱେଶ୍ଚନ୍ ପେପର ବାହାର କର ଏବଂ ବସି ପଡ଼ ଏବଂ କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ତୁମେ 80ରୁ କେତେ ମାର୍କ ପାଇଲ ପିଲାମାନେ, ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନର ଲାଷ୍ଟ କମେଣ୍ଟ ସେକ୍ସନରେ ଜଣାଇବ ଭିଡ଼ିଓର ଲାଷ୍ଟରେ। ତ ଚାଲ, ଆଉ ଟାଇମ୍ ୱେଷ୍ଟ କରିବାନି ପିଲାମାନେ, ଜଷ୍ଟ କେବଳ ଆନ୍ସର୍ ଜଣାଇଦେବି। ଯଦି ଫୁଲ୍ ଡିସ୍କସନ୍ କରିକି ଜଣାଇବି, ତାହେଲେ ତୁମକୁ ଗୋଟିଏ ଘଣ୍ଟା ପାଖାପାଖି ଭିଡ଼ିଓ ହେଇଯିବ ପିଲାମାନେ। ତୁମକୁ ଗୋଟିଏ ଘଣ୍ଟା ପାଖାପାଖି ଭିଡ଼ିଓ ଦେଖିଲେ ବହୁତ ବୋରିଂ ଲାଗିବ, ହେଲା। ଜଷ୍ଟ ଆନ୍ସର୍ଟା ଜଣାଇଦେବି, ଯାହାଦ୍ୱାରା କି ତୁମର ମଧ୍ୟ ସୁବିଧା ହେବ ପିଲାମାନେ, କମ୍ ଟାଇମ୍ ମଧ୍ୟରେ ଆନ୍ସର୍ଟା ଜାଣିପାରିବ। ତ ଚାଲ, ଫଟାଫଟ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତ ଦେଖ, ନମ୍ବର ୱାନ୍, ନମ୍ବର ୱାନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ନମ୍ବର ୱାନ୍ର ଆନ୍ସର୍ଟା ହେବ କ'ଣ ପିଲାମାନେ? ଅପସନ୍ ବି। ତ ଯେଉଁମାନେ 7 ଲେଖିଛ, ଗୋଟିଏ ମାର୍କ ପାଇବ, ହେଲା। ତାପରେ ପିଲାମାନେ ଅପସନ୍ ସେକେଣ୍ଡ। ତ ଅପସନ୍ ସେକେଣ୍ଡର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ ଅପସନ୍ ସେକେଣ୍ଡର ଆନ୍ସର୍ଟା ଏଠାରେ କ'ଣ ହେବ ନା, ଏଠାରେ ପିଲାମାନେ ନନ୍ ଅଫ୍ this, ଇ ନମ୍ବରର ଆନ୍ସର୍ଟା ହେଇଯିବ, ହେଲା। ଏଠାରେ କୌଣସି ବି ହେବନି, ଏ ହେବନି କି ବି ହେବନି କି ସି ହେବନି କି ଡି ହେବନି, ନନ୍ ଅଫ୍ this ହେବ, ହେଲା। ଅପସନ୍ ଇ ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ନମ୍ବର 3 ଦେଖିବା। ତ ନମ୍ବର 3ର ଆନ୍ସର୍ଟା କ'ଣ ହେବ ପିଲାମାନେ? ନମ୍ବର 3ର ଆନ୍ସର୍ଟା ହେଇଯିବ କେତେ? ଅପସନ୍ ଏ, 742। ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ତୁମମାନଙ୍କର ହେଇଯିବ କେତେ ନା, ଏଇଟା ଅପସନ୍ ବି ହେଇଯିବ, ହେଲା। ଅପସନ୍ ବି ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଦେଖିବା ପିଲାମାନେ, ଦେଖ 4 ନମ୍ବର, 4 ନମ୍ବର ଦେଖ, 5 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ଅପସନ୍ ବି, 425 ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ନା, 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ହେବ କେତେ ନା, ଅପସନ୍ ଏ, 175 ଯେଉଁମାନେ ଲେଖିଛ, ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ ଆମେ ଦେଖିବା କେତେ? ତାପରେ 7 ନମ୍ବର ଦେଖିବା। ତ 7 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ପିଲାମାନେ? 7 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ହେଇଯିବ ଅପସନ୍ ବି, ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଭଲ ଭାବରେ ଧ୍ୟାନ ଦିଅ। 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ତୁମମାନଙ୍କ ପିଲାମାନେ ଅପସନ୍ ବି, 5 4 3 1 2, ହେଲା। 5 4 3 1 2, ଅପସନ୍ ବି ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଦେଖ ପିଲାମାନେ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ? 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ତୁମକୁ ହେଇଯିବ ପିଲାମାନେ ଅପସନ୍ ବି, ଏଫ୍ ଭି ହେଇଯିବ, ହେଲା। ଯେଉଁମାନେ ଲେଖିଛ, ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେଇଯିବ? 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ପିଲାମାନେ ଅପସନ୍ କେତେ? ଅପସନ୍ ତୁମମାନଙ୍କର ପିଲାମାନେ ଡି ହେଇଯିବ, ହେଲା। ଅପସନ୍ ଡି ହେଇଯିବ ତୁମମାନଙ୍କର 10 ନମ୍ବର। ଯେଉଁମାନେ ଅପସନ୍ ଡି ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଦେଖ ପିଲାମାନେ 11 ନମ୍ବର। ତ 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେବ ପିଲାମାନେ? ତ 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ତୁମମାନଙ୍କର ହେଇଯିବ କେତେ? 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ଅପସନ୍ ଡି ହେଇଯିବ। ଅପସନ୍ ଡି ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ଆମେ ଅପସନ୍, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ଟା କ'ଣ ହେବ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ଟା ପିଲାମାନେ ଏଇଟା ନନ୍ ଅଫ୍ this, ଏଇଟା ମଧ୍ୟ ହେଇଯିବ, ହେଲା। ଯେଉଁମାନେ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଦେଖିବା ପିଲାମାନେ 13 ନମ୍ବର କ୍ୱେଶ୍ଚନ୍। ତ 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ହେଇଯିବ କେତେ? ଅପସନ୍ ଏ, 88 ଯେଉଁମାନେ ଲେଖିଛ, ଗୋଟିଏ ମାର୍କ ପାଇବ। ତାପରେ 14 ନମ୍ବର, 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଏଟା ଯଦି ଦେଖିବା, 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ହେଇଯିବ କେତେ? 6, ଅପସନ୍ ସି। ଯେଉଁମାନେ ଅପସନ୍ ସି ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ। ତାପରେ 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ହେଇଯିବ କେତେ ନା, ଅପସନ୍ ସି, 74 ଯେଉଁମାନେ ଲେଖିଛ, ସେମାନେ ମାର୍କ ପାଇବ, ହେଲା। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ତ 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ହେବ ପିଲାମାନେ କେତେ ନା, ଅପସନ୍ ଏ, 50 ଗ୍ରାମ। ଯେଉଁମାନେ ଲେଖିଛ, ଗୋଟିଏ ମାର୍କ ପାଇବ। ତାପରେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? 17 ନମ୍ବର କ୍ୱେଶ୍ଚନ୍ ଅପସନ୍ ବି ହେଇଯିବ, 75 ଯେଉଁମାନେ ଲେଖିଛ ଅପସନ୍ ବି, ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ପିଲାମାନେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ହେଲା। ତ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ହେଇଯିବ ଅପସନ୍ ଡି, 1/4 ଯେଉଁମାନେ ଲେଖିଛ, ଗୋଟିଏ ମାର୍କ ପାଇବ, ହେଲା। ତାପରେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ହେବ ପିଲାମାନେ କେତେ? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା ହେବ ପିଲାମାନେ 40 ହେବ, ହେଲା। 40 ଯେଉଁମାନେ ଲେଖିଛ, ଗୋଟିଏ ମାର୍କ ପାଇବରେ, ହେଲା, ଅପସନ୍ ଡି। ତାପରେ ପିଲାମାନେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? 20 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା ଏଠାରେ ହେବ ନା ଅପସନ୍ ବି ଯେଉଁମାନେ ଲେଖିଛ, ହେଲା, ତ ସେମାନେ ଗୋଟିଏ ମାର୍କ ପାଇବ।
ତାପରେ ପିଲାମାନେ 21 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ନା 21 ନମ୍ବର କ୍ୱେଶ୍ଚନର ଆନ୍ସରଟା ହେବ କ'ଣ? 1.58, ଅପସନ୍ ଏ ହେଇଯିବ ପିଲାମାନେ। ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ତାପରେ 22 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ? 22 ନମ୍ବର କ୍ୱେଶ୍ଚନର ଆନ୍ସରଟା ହେବ କ'ଣ ହେଲା, କେତେ ଏଇଟା ହେବ ପିଲାମାନେ? ଏଇଟା କେତେ ହେବ? 6 ଡେ ହେବ। ଅପସନ୍ ସି ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ, ହେଲା। ତାପରେ ଦେଖ ପିଲାମାନେ 23 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? 23 ନମ୍ବର କ୍ୱେଶ୍ଚନର ଆନ୍ସରଟା ହେବ କେତେ? ଏଇଟା ଅପସନ୍ ସି ହେଇଯିବ, ହେଲା, 95 ଡିଗ୍ରୀ ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖ, 24 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେଇଯିବ ପିଲାମାନେ? କ'ଣ ହେବ? 24 ନମ୍ବର କ୍ୱେଶ୍ଚନର ଆନ୍ସରଟା ହେଇଯିବ କେତେ ନା କେତେ? ଅପସନ୍ ସି ଏଇଟା ବି ହେବ, 245 ମିଟର ହେଲା। ତାପରେ ଦେଖ ପିଲାମାନେ 25 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? 25 ନମ୍ବର କ୍ୱେଶ୍ଚନର ଆନ୍ସରଟା କେତେ ହେଇଯିବ? 25 ନମ୍ବର କ୍ୱେଶ୍ଚନଟା ଅପସନ୍ ଏ ହେବ, ହେଲା, 2। ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ତାପରେ 26 ନମ୍ବର କ୍ୱେଶ୍ଚନର ଆନ୍ସରଟା କେତେ ହେବ ପିଲାମାନେ? 26 ନମ୍ବର କ୍ୱେଶ୍ଚନର ଆନ୍ସରଟା ତୁମମାନଙ୍କର ହେଇଯିବ କେତେ ନା ଅପସନ୍ ସି ହେଇଯିବ। ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ, ହେଲା। ଫଟାଫଟ ଫଟାଫଟ ମିଲେଇ ନିଅ। ତାପରେ ପିଲାମାନେ 27 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? 27 ନମ୍ବର କ୍ୱେଶ୍ଚନର ଆନ୍ସରଟା ହେବ ଅପସନ୍ ଡି। ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 28 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ? 28 ନମ୍ବର କ୍ୱେଶ୍ଚନର ଆନ୍ସରଟା ଅପସନ୍ ବି ହେଇଯିବ। ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ, ହେଲା। ତାପରେ 29 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? ଅପସନ୍ ଡି ହେଇଯିବ। ଯେଉଁମାନେ 10 ଲେଖିଛ ଗୋଟିଏ ମାର୍କ ପାଇବ, ହେଲା, ଅପସନ୍ ଡି। ତାପରେ ପିଲାମାନେ 30 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେବ? 30 ନମ୍ବର କ୍ୱେଶ୍ଚନଟା ଆନ୍ସର ହେଇଯିବ ଅପସନ୍ ବି। ଯେଉଁମାନେ ଲେଖିଛ, ହେଲା, ସଟରଡେ, ହେଲା, ତ ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ଦେଖ ପିଲାମାନେ 31, 30 ଗଲା, 31 ନମ୍ବର ଆନ୍ସରଟା କ'ଣ ହେବ ପିଲାମାନେ? 31 ନମ୍ବର ଆନ୍ସରଟା ହେଇଯିବ ଅପସନ୍ ବି, ହେଲା। ଅପସନ୍ ବି ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ 32 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେବ ପିଲାମାନେ? 32 ନମ୍ବର କ୍ୱେଶ୍ଚନ ଆନ୍ସରଟା ତୁମମାନଙ୍କର କ'ଣ ହେବ? ଅପସନ୍ ସି ହେଇଯିବ, ହେଲା, 2। ତୁମମାନଙ୍କର ଅପସନ୍ ସି ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ତାପରେ 33 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେବ ପିଲାମାନେ? 33 ନମ୍ବର କ୍ୱେଶ୍ଚନ ଆନ୍ସରଟା ତୁମମାନଙ୍କର କ'ଣ ହେବ? ଏଇଟା ମଧ୍ୟ ଅପସନ୍ ସି ହେଇଯିବ, ହେଲା। ତ ଯେଉଁମାନେ ଲେଖିଛ ଗୋଟିଏ ମାର୍କ ପାଇବ। ତାପରେ 34 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେବ ପିଲାମାନେ? 34 ନମ୍ବର କ୍ୱେଶ୍ଚନ ଅପସନ୍ ସି ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 35 ନମ୍ବର କ୍ୱେଶ୍ଚନ ଆନ୍ସରଟା ଭଲ ଭାବରେ ଧ୍ୟାନ ଦିଅ। 35 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେବ ପିଲାମାନେ? ଏଠାରେ କେତେ? ଅପସନ୍ ବି 17 ହେଇଯିବ। 17 ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ପିଲାମାନେ 36 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେଇଯିବ ପିଲାମାନେ? ଅପସନ୍ ଏ ହେଇଯିବ। ଯେଉଁମାନେ ଲେଖିଛ ମାର୍କ ପାଇବ, ହେଲା। ତାପରେ ଦେଖ ପିଲାମାନେ 37 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ପିଲାମାନେ? 37 ନମ୍ବର କ୍ୱେଶ୍ଚନ ଆନ୍ସର ହେଉଛି କେତେ? ଅପସନ୍ କ'ଣ ମନେକର 37 ନମ୍ବର ଅପସନ୍ ଡି ହେଇଯିବ। ଯେଉଁମାନେ 4 ଲେଖିଛ ସେମାନେ ମାର୍କ ପାଇବ। ତାପରେ ପିଲାମାନେ 38 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେଇଯିବ? 38 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ? ତ ଏଇଟା ତୁମମାନଙ୍କ ପିଲାମାନେ କେତେ ହେବ? ତ ତୁମମାନଙ୍କର ଏଇଟା ହେଇଯିବ କେତେ? ଅପସନ୍ ବି ହେଇଯିବ। ଅପସନ୍ ବି ଯେଉଁମାନେ ଲେଖିଛ ତ ସେମାନେ ମାର୍କ ପାଇବ ପିଲାମାନେ। ତାପରେ 39 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେବ ପିଲାମାନେ? ଅପସନ୍ ତୁମମାନଙ୍କର କେତେ? ଅପସନ୍ ଡି ହେଇଯିବ, ହେଲା। ଅପସନ୍ ଡି ଯେଉଁମାନେ 6 ଯେଉଁମାନେ ଲେଖିଛ ସେମାନେ ମାର୍କ ପାଇବ। ତାପରେ 40 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେଇଯିବ ପିଲାମାନେ? 40 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେଇଯିବ? 40 ନମ୍ବର କ୍ୱେଶ୍ଚନଟା ହେଇଯିବ ଅପସନ୍ କେତେ ତୁମମାନଙ୍କର? ଅପସନ୍ ପିଲାମାନେ ସି, 41 ଯେଉଁମାନେ ଲେଖିଛ ମାନେ ମାର୍କ ପାଇବ। ତ ତାପରେ ପିଲାମାନେ 41 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେଇଯିବ ନା 41 ନମ୍ବର କ୍ୱେଶ୍ଚନର ଆନ୍ସରଟା ହେଇଯିବ କ'ଣ ପିଲାମାନେ? ଏଇଟା ଅପସନ୍ ଇ ହେଇଯିବ, ହେଲା, ସାଉଥ ୱେଷ୍ଟ, ହେଲା। ତାପରେ ପିଲାମାନେ 42 ନମ୍ବର କ୍ୱେଶ୍ଚନ ଆନ୍ସର ଦେଖ। 42 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେବ ନା 42 ନମ୍ବର କ୍ୱେଶ୍ଚନର ଆନ୍ସରଟା ହେଇଯିବ କ'ଣ? ଅପସନ୍ ଇ, ହେଲା। ଅପସନ୍ ଇ ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ, ଯେତେ ବି ମାର୍କ ଅଛି ପାଇବ, ହେଲା। ତାପରେ ପିଲାମାନେ ଦେଖ 43 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେଇଯିବ ପିଲାମାନେ? 43 ନମ୍ବର କ୍ୱେଶ୍ଚନ ଏଇଟା ହେଇଯିବ ୱେଷ୍ଟ, ହେଲା। ଅପସନ୍ ସି ଯେଉଁମାନେ ଲେଖିଛ ମାର୍କ ପାଇବ। ତାପରେ ପିଲାମାନେ 44 ନମ୍ବର କ୍ୱେଶ୍ଚନ ଆନ୍ସରଟା ପିଲାମାନେ କ'ଣ ହେଇଯିବ? ଅପସନ୍ କ'ଣ? ଅପସନ୍ ଡି ଯେଉଁମାନେ ଲେଖିଛ ସେମାନେ ମାର୍କ ପାଇବ। ତାପରେ ପିଲାମାନେ 45 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେଇଯିବ ପିଲାମାନେ? ତ ଏଇ 45 ନମ୍ବର ଯଦି ଆମେ ଦେଖିବା ତ ତୁମମାନଙ୍କର ଏଇଟା କ'ଣ ହେବ କଥା? ତ ଏଠାରେ ପିଲାମାନେ ଦେଖ କ୍ୱେଶ୍ଚନଟା କ'ଣ କହିଛି ଦେଖ, ଭଲସେ ବୁଝ। ତ 45 ନମ୍ବର ତ ମୋତେ ଯାହା ଲାଗୁଛି ତୁମମାନଙ୍କର ଅପସନ୍ ଇ ତ ତୁମମାନଙ୍କର ହେଇପାରେ, କିନ୍ତୁ ପିଲାମାନେ କ୍ୱେଶ୍ଚନଟା ଟିକେ କ'ଣ ଏପଟ ସେପଟ ଅଛି, କିନ୍ତୁ ଅପସନ୍ ଇ ହେଇପାରେ ମୋତେ ଯାହା ଲାଗୁଛି, ହେଲା। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତ ଦେଖ ପିଲାମାନେ 46 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେଇଯିବ? ଅପସନ୍ କ'ଣ? ଅପସନ୍ ବି ହେଇଯିବ, ହେଲା। ଯେଉଁମାନେ ଲେଖିଛ ମାର୍କ ପାଇବ। ତାପରେ 47 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେବ ପିଲାମାନେ? 47 ନମ୍ବର କ୍ୱେଶ୍ଚନର ଆନ୍ସରଟା ଅପସନ୍ ସି ହେଇଯିବ, ହେଲା, ଅପସନ୍ ସି ହେଇଯିବ। ତାପରେ ପିଲାମାନେ ନେକ୍ସଟ 48 ନମ୍ବର କ୍ୱେଶ୍ଚନର ଆନ୍ସରଟା କ'ଣ ହେଇଯିବ ପିଲାମାନେ? ଅପସନ୍ ବି ହେଇଯିବ, ହେଲା।
ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେତେ? 49 ନମ୍ବର କ୍ୱେଶ୍ଚନ୍ର ଆନ୍ସରଟା କ'ଣ ହେଇଯିବ ପିଲାମାନେ? ଏଇଟା ଅପସନ୍ ଏ ଯେଉଁମାନେ ଲେଖିଛ ମାର୍କ ପାଇବ, ହେଲା। ତାପରେ ପିଲାମାନେ 85 ନମ୍ବର କ୍ୱେଶ୍ଚନ୍ର ଆନ୍ସରଟା ପିଲାମାନେ ଅପସନ୍ କ'ଣ? ଅପସନ୍ ସି ହେଇଯିବ ପିଲାମାନେ, ଯେଉଁମାନେ ଲେଖିଛ ମାର୍କ ପାଇବ। ତାପରେ 51 ନମ୍ବର କ୍ୱେଶ୍ଚନ୍ର ଆନ୍ସରଟା କ'ଣ ହେଇଯିବ ପିଲାମାନେ? ତ ଏଇଟା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ହେଲା। ତାପରେ 52 ନମ୍ବର କ୍ୱେଶ୍ଚନ୍ର ଆନ୍ସରଟା କ'ଣ ହେବ ପିଲାମାନେ? ତ ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ହେଲା। ତାପରେ ପିଲାମାନେ ଦେଖ 53 ନମ୍ବର କ୍ୱେଶ୍ଚନ୍ର ଆନ୍ସରଟା କ'ଣ ହେବ? 53 ନମ୍ବର କ୍ୱେଶ୍ଚନ୍ର ଆନ୍ସରଟା ହେବ ପିଲାମାନେ କେତେ? ଏଇଟା ଦେଖ ପିଲାମାନେ, ପିଲାଟା 10 ସେଣ୍ଟିମିଟର ଦେଇଛି, ତାପରେ 40 ସେଣ୍ଟିମିଟର ଦେଇଦେଇଛି। ତ ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? 40 ସେଣ୍ଟିମିଟର, ହେଲା, ଅପସନ୍ ଡି ହେଇଯିବ। ତାପରେ 54 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା ପିଲାମାନେ ଅପସନ୍ ଏ ହିଁ ହେବ, ହେଲା, ରାଇଟ୍ ଆନ୍ସର। ତାପରେ 55 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା କ'ଣ ପିଲାମାନେ? ଅପସନ୍ ମନେକର କ'ଣ? ଅପସନ୍ ମନେକର ସି ହେଇଯିବ, ହେଲା, ଅପସନ୍ ସି ହେଇଯିବ 55 ନମ୍ବର କ୍ୱେଶ୍ଚନ୍। ତାପରେ ପିଲାମାନେ 56 ନମ୍ବର କ୍ୱେଶ୍ଚନ୍ ଦେଖିବା। 56 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା କ'ଣ ହେବ ପିଲାମାନେ? 56 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା ହେଇଯିବ କେତେ? ତ 56 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା ପିଲାମାନେ ହେଇଯିବ କେତେ ହେବ ତୁମକୁ ଲାଗୁଛି 56 ନମ୍ବର? ତ ଏଇଟା 56 ନମ୍ବର ତୁମମାନଙ୍କର କେତେ ହେଇପାରେ ପିଲାମାନେ? ଏଇଟା 1% ହେଇଯିବ, ହେଲା, 1% ହେଲା। ତାପରେ ଦେଖ, ସରି, ହେଲା, ଏଟା 56 ନମ୍ବର କ୍ୱେଶ୍ଚନଟା ପିଲାମାନେ ଅପସନ୍ ସି ହେବ, 200 ହେବ, ହେଲା, 200 ହେଇଯିବ। ତାପରେ ପିଲାମାନେ 57 ନମ୍ବର କ୍ୱେଶ୍ଚନଟା ତୁମମାନଙ୍କର ଅପସନ୍ ବି ହେବ, ହେଲା, 1% ଯେଉଁ ମୁଁ ତୁମମାନଙ୍କୁ କହୁଛି, ଟିକେ ମୁଁ ଏପଟ ସେପଟ ହେଇଦେଲି, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ 58 ନମ୍ବର କ୍ୱେଶ୍ଚନ ଆନ୍ସରଟା କ'ଣ ହେଇଯିବ ପିଲାମାନେ? 58 ନମ୍ବର କ୍ୱେଶ୍ଚନଟା ତୁମମାନଙ୍କର ହେଇଯିବ କେତେ ନା ଏଇଟା କେତେ? ଅପସନ୍ ଡି ହେଇଯିବ, ହେଲା, ଅପସନ୍ ଡି ଯେଉଁମାନେ ଲେଖିଛ ସେମାନେ ମାର୍କ ପାଇବ। ତାପରେ 59 ନମ୍ବର ଆନ୍ସରଟା କ'ଣ ହେଇଯିବ ପିଲାମାନେ? ଏଇଟା ବି ଅପସନ୍ ବି ହେଇଯିବ, ପିଲାଟା ଭଲସେ ଲେଖିଛି, ଠିକ୍ ଦେଇଛି ବି, ହେଲା। ତାପରେ ଲାଷ୍ଟ କ୍ୱେଶ୍ଚନର ଆନ୍ସରଟା ଅପସନ୍ ଡି ହେଇଯିବ, ପିଲାଟି ପ୍ରାୟ ପାସ୍ କରିଛି, ହେଲା। ତ ପିଲାମାନେ ତୁମେମାନେ କେତେ ତୁମମାନଙ୍କର ଯେଉଁ 80 ମାର୍କ, 80 ମାର୍କରୁ ପିଲାମାନେ କେତେ ମାର୍କ ଆଇଲ ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତ ଦେଖ ପିଲାମାନେ, ଏଠାରେ ତୁମମାନଙ୍କ ଗୋଟେ କନଫ୍ୟୁଜନ୍ ଥିବ, ଯେଉଁ 60ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଲେ, ହେଲା। ତ ତୁମମାନଙ୍କ ପିଲାମାନେ ଫାର୍ଷ୍ଟରେ 1 ମାର୍କିଆ ତୁମମାନଙ୍କ ଯେଉଁ ନୁହଁ, 1 ମାର୍କିଆ ଯେଉଁ 40ଟି କ୍ୱେଶ୍ଚନ୍ 40 ମାର୍କ ଗଲା। ତାପରେ ପିଲାମାନେ 2 ମାର୍କିଆ 20ଟି କ୍ୱେଶ୍ଚନ୍, ତ ଏଇଟା 40 ମାର୍କ ଗଲା କି ନି? ଟୋଟାଲ୍ ତୁମମାନଙ୍କର 80 ମାର୍କ ପିଲାମାନେ ହେଲା। ତ 41 ନମ୍ବରରୁ ତୁମମାନଙ୍କ କ'ଣ, 41 ନମ୍ବରରୁ ତୁମମାନଙ୍କ ଯେତେ ବି ରହିଅଛି ନା ପିଲାମାନେ, ତ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ସବୁ ହେଲା। ତ ତା ସହିତ ପିଲାମାନେ, ତ ତୁମେ ଏଇ 80 ମାର୍କରୁ କେତେ ମାର୍କ ରଖିଲ ମୋତେ କମେଣ୍ଟ କରିକି ନିହାତି ଜଣାଇବ, 80ରୁ କେତେ ମାର୍କ ତୁମେ ରଖିଲ। ତା ସହିତ ପିଲାମାନେ ତୁମମାନଙ୍କର ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ଯେଉଁ 20 ମାର୍କ ତୁମମାନଙ୍କର ହେଇଥାଏ, ତ ତୁମର ସାର୍ ଆଉ ମ୍ୟାମ୍ ତୁମକୁ ମାର୍କ ଦେଇଦେବେ ପିଲାମାନେ। ମାନେ ଏଠାରେ ଯଦି ମୁଁ ତୁମମାନଙ୍କୁ କହିବି, କେହି ମଧ୍ୟ ପିଲାମାନେ ବ୍ୟାକ୍ ରହିବନି, ସମସ୍ତେ କ୍ଲିୟର ହେଇଯିବ, ହେଲା, କାହିଁକିନା ଅପସନ୍ ପିଲାମାନେ ତା ସହିତ ଇଣ୍ଟରନାଲ୍ ମାର୍କ ଅଛି, ହେଲା। ତ ନିଶ୍ଚିତ ଭାବରେ ଭଲ ଲାଗିଥିବ ପିଲାମାନେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye and take care, bye bye, bye bye.